मत बकना, मैं पहले से बोल रही हूँ।
ସୁଟିଂ କରୁନୁ ତ?
ନା, ମୁଁ ଏଇଟା କହୁନୁ, କହ।
ନାଇଁ।
କହ।
ନା ନା।
हम लोग कितने अजीब दिख रहे हैं ना। अरे just shut up, क्या कर रहे हो? अपने दांत बंद करो यार।
हेलो फ्रेंड्स, नमस्कार, जय जगन्नाथ। ମୁଁ शुभ्रा और तुम कौन हो?
मैं आदि रेहान हूँ, हर वीडियो
स्वागत मैं हिंदी में क्यों बात कर रही हूँ? ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମାଆଙ୍କ ଘରକୁ। ମାଆ ମୋତେ ହଠାତ୍ କି ଫୋନ୍ କରି ଡାକିଲେ। ଆପଣମାନଙ୍କୁ ମୁଁ କହିଥିଲି କି ସାତପୁରୀର ରେସିପିଟା ସେୟାର କରିବେ। ସୋ ମାଆ ତ ବହୁତ ହି ଏକ୍ସାଇଟେଡ଼ ଥିଲେ ସାତପୁରୀ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ସେ ମୋତେ ଆଜି ଫୋନ୍ କରି ଡାକିଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ରେଡ଼ିକି ଆସିଲି କି ରେସିପି ସୁଟ୍ କରିବା ପାଇଁ। ସୋ ଆପଣ ମୁଁ ଆଜି ପୁରା ରେସିପିଟା ବତେଇବି ସାତପୁରୀର। ସୋ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋ ସହିତ ଏଇ ଭିଡ଼ିଓରେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ସାଙ୍ଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟାର୍ଟ କରେ आज का वीडियो।
स्टार्ट करो भाई, मुझे जल्दी खाना है।
स्टार्ट करो भाई, मुझे जल्दी खाना है। ठीक है, चलो।
ହେଲା।
हाँ।
ଏଇଟାକୁ ବର୍ତ୍ତମାନ ହେଇ ଏମିତି ଏମିତି କରି ଘଷିବା। ଉଠୁଛି ତ?
ହଁ।
ହେଇ, ଏମିତି ଏମିତି କରି ଘଷିବା। ସେ ପର୍ଯ୍ୟନ୍ତ ଘଷିବା ଯେ ପର୍ଯ୍ୟନ୍ତ ତା ମଇଦା ଏମିତି ଧରିଲେ ମୁଠା ହେଇଯିବ। ହେଲା, ସେ ପର୍ଯ୍ୟନ୍ତ ଘଷିବା। ନିହାତି ବୋଧେ ଆଉ ଟିକେ ତେଲ ଦରକାର ହେବ।
ମାନେ ଯେତିକି ମଇଦା ନେଇଥିବେ ସେଇ ହିସାବରେ ଯେମିତି ମୁଠା କଲେ ହବ, ସେଇ ହିସାବରେ କରାହବ ନା?
ସେଇ ତେଲ ଟିକେ, ହଁ, ତେଲ ଟିକେ ଆଉ ଟିକେ ପଡ଼ିବ। 50 ହେଇନି, କମି ଯାଇଛି।
ମା ଏଇଠି ଆଉ ଥରେ ତେଲ ପକେଇଲେ, ସେତିକି ତେଲ ହେଲାନି। ସୋ ଆପଣ ବି ଆପଣଙ୍କ ମଇଦା ହିସାବରେ ତେଲଟା ନେବେ, ଯେମିତି ପୁରା ମାଖି ହବ ମଇଦାଟା। ମା ଲାଷ୍ଟକୁ ଦେଖେଇବେ କି କେମିତି
ହଁ, ମଇଦାଟା ଯେମିତି ଧରିଲେ ଗୋଟେ ମୁଠା କଲେ ମୁଠା ହେଇଯାଉଥିବ।
କହ, ଏବେ ସାତପୁରୀ କୋଉଠୁ ଶିଖିଲୁ?
କହି ସତ କହିବି, ଏ ବହୁତ ଥର ଚେଷ୍ଟା କରି କରି ପ୍ରାୟ 15-20 ଥର ତାପରେ ଯାଇ ଠିକ ହେଲା।
ମାନେ କିଏ ଶିଖେଇଛନ୍ତି କିଏ?
କିଏ ଶିଖେଇ ନାହାନ୍ତି।
ଆଉ?
ଏଗୁଡାକ ମାନେ ଯେତେବେଳେ ଆମେ ଗାଁରେ ଥିଲୁ, ଏଗୁଡାକ ସବୁ ଦେଖୁ, ଶୁଣୁ, ଘରେ ହୁଏ। କିନ୍ତୁ ଏଠି ଯେତେବେଳେ ବାହାରକୁ ଆସିଲୁ, ସେଇ ଜିନିଷ ଖାଇବା ପାଇଁ ଇଚ୍ଛା ହେଲା। ଯେହେତୁ ଇଚ୍ଛା ହେଲା ତ ଗାଁକୁ ତ ଯାଇ ଖାଇ ହବନି। ତେଣୁ ଆମେ ଚେଷ୍ଟା କଲୁ ଖାଇବା ପାଇଁ, କରିବା ପାଇଁ।
ସାରିଲେଣି ଆଉ ଦେଖିବା ଏଇଟା କେମିତି ମୁଠା କଲେ କେମିତି ହେଉଛି।
କେମିତି ହଉଛି। ଏମିତି ହେଲେ ଜାଣିବ ହେଇ ସବୁ ହେଇଯିବ ହେଇ। ହେଲା।
ତାପରେ ଏଇଟାକୁ ଦଳା ହବ।
ତାପରେ ପାଣି ଦେଇକି ଟିକେ ଦଳିବା, ଅଳ୍ପ ଅଳ୍ପ ଧୀରେ ଧୀରେ ପାଣି ଦେଇ। ଧୀରେ ଧୀରେ, ଏକାଥରେ ଦଳିବାନି। ଆଉ ଅଟା ନାଇଁ, ଅଟା ଦଳା ଭଳିଆ ହେଲେ ନରମି ଯିବ।
ଅଟା ଦଳା ଭଳିଆ?
ଅଟା ଦଳା ଠାରୁ ଟିକେ ଟାଇଟ୍ ହେବ। ମୁଁ ବର୍ତ୍ତମାନ ଆଜିରେ ଯୋଗାଉଛି, ହେଲା। ଜଣା ନଥିଲା। ତୁ ସୁଟିଂ କରନା।
ନା, ମୁଁ କରିବି। ରୋଷେଇର ରକ୍ଷା ଜଣା ନଥିଲା, ତାପରେ?
ମୋତେ ରୋଷେଇ ଅକ୍ଷର ଜଣା ନଥିଲା। ଧୀରେ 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 କେମିତି ହବ, କ'ଣ କରିବ, ମାନେ ମଣ୍ଡା ପିଠା ବହୁତ ଥର ନଷ୍ଟ କରିଛି। ମଣ୍ଡା ପିଠାକୁ ବହୁତ ଥର ନଷ୍ଟ କରିଛି। କରି କରି ତାପରେ ଦିନେ ଭାବିଲି, କେମିତି ସବୁ ଗାଁରେ କରୁଛନ୍ତି, ମୁଁ ଟିକେ କରେ। ସେଇଠୁ ତାପରେ ଧୀରେ ଧୀରେ ଦି ଥର ତିନି ଥର ଭୁଲ ହେଲା। ଭୁଲ ହେଲା ପରେ ତାପରେ ଧୀରେ ଧୀରେ ହେଇଛି ଗଲା ଆଉ।
शूट तो हो रहा है वैसे भी।
ମା, କେତେ ପାଣି?
ପାଣି ଏମିତି ନୁହଁ, ଅନୁମାନ କରି କହିହେବନି। ଧୀରେ ଧୀରେ ପାଣି ଦେଇକିରି ଚକଟିବା।
ମାନେ ବେଶୀ ପାଣି କି କମ ପାଣି?
ନାଇଁ, ବେଶୀ ପାଣି ନୁହଁ, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକିରି ତାକୁ ଚକଟିବାକୁ ପଡ଼ିବ। ଯେମିତି ମାନେ ରୁଟି ଦଳା ନୁହଁ, ଟିକେ
ମାନେ ଖାସ୍ତା ରହିବା ପାଇଁ ଯେମିତି।
ହଁ, ବେଶୀ ପାଣି ନୁହଁ। ତାକୁ ତ ଏମିତି ଏକାଥରେ କହିହେବନି ପାଣିଟା।
ହୁଁ ହୁଁ ହୁଁ
ତେଣୁ ଧୀରେ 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 ପାଣି ହଁ, ପାଣି ଟିକେ ଟିକେ ପକେଇ ତାକୁ ଦେଖିବ କେମିତି ହବ।
ଅଳ୍ପ ପାଣି ଆଉ କହିବା।
ମୁଁ ଦଳି ସାରିଲା ପରେ ଦେଖେଇବି, ହେଲା।
ହଁ, ଓକେ।
କ'ଣ ସୁଟିଂ କରିଦେଲ?
ହଁ, ତାପରେ? ଆରେ କହ, କିଛି ହବନି। ଗୋଟେ ନହେଲେ ପୁରା ସ୍କ୍ରିପ୍ଟେଡ ଲାଗିବ ୟାର, ସ୍କ୍ରିପ୍ଟେଡ ଲାଗେଗା नहीं ତ। ହଁ ମା, କହ।
ଆମେ ଯେତେବେଳେ ଏ ଯୋଉ VSS ନଗରରେ ଥିଲୁ, ହେମ ମାଉସୀ ଘର ଆମର ସାଙ୍ଗ ହେଇ ତ ରହୁଥିଲୁ ନା। ସେଠୁ ମୋର ଯୋଉଦିନ ମନ ହବ ମାନେ ସାତ ପୁରୀ କରିବାକୁ, ମୁଁ ସେଇଠୁ କ'ଣ କରିବି ନା ମଇଦା ଆଣିକିରି ଦଳିବି। ସେଠୁ ଯଦି ମଇଦା ଆଣିକିରି ଦଳିବି, ସେଠୁ ଯେମିତି ଦେଖିବ ହେମ ମାଉସୀ ଦେଖିବ ଆଙ୍କର ମଇଦା ଆଣିଲେନି, ସିଏ ସେଠୁ କ'ଣ କରିବ, ପଇସା ଦେଇକିରି ଆଉ କିଲେ ନେଇ ଆସିବ।
ହେ ଭାଇ!
ସେଠୁ ନେଇ ଆସିକିରି ସେଠୁ କହିବ ମିଶିକିରି କରିବା ଆଉ।
ସୋ ଏବେ ହେଇଗଲାଣି ମଇଦା ଦଳାଟା, ଆଉ ଦେଖିପାରୁଥିବେ କି କେମିତି ମା ଦଳିଛନ୍ତି ପୁରା। ମା, ଟିକେ ଗୋଟେ ଗୁଳା କାଢ଼ିକି ଦେଖଉନୁ ନହେଲେ।
ଏମିତି?
ହଁ।
ପୁରା ସଫ୍ଟ।
ପୁରା ସଫ୍ଟ ନା? ପୁରା ସଫ୍ଟ ଦଳା ହବ ନା?
ହୁଁ, ପୁରା ସଫ୍ଟ ଦଳା ହବ।
ଏବେ ତ ବେଲିବା ନା ତାକୁ?
ହଉ। ଆଗେ।
ମା ଏଇଠି ରଖିଛନ୍ତି ପୁରା ଛୋଟ ଛୋଟ ଗୁଳା କରିକି, ପୁରା କୁନି କୁନି। ମା, କୁନି କୁନି ଗୁଳା ଗୁଡ଼ା କାହିଁ କରିକି ରଖିଛୁ?
ଏଟା ଆଗେ ଛଣା ହବ।
ଏଇ ଛୋଟ ଛୋଟ ଗୁଡ଼ା?
ହଁ, ଏ ଛୋଟ ଛୋଟ ଛଣା ହବ, ତାପରେ ଯୋଉ ପୁରୀଟା ହବ, ତା ଭିତରେ ଏଇଟା ପଶିବ।
ମାନେ ଗୋଟେ ବଡ଼ ପୁରୀରେ ଛୋଟ କେତେଟା ପଶିବ?
ଛୋଟ ଛୋଟ ଗୋଟିଏ ପଶିବ। କାହିଁକିନା ବେଶୀ ପୁରେଇଲେ ଭଲ ଲାଗିବନି ତ। ଛଅ ସାତଟା କହୁଥିଲି ତୋତେ, ଛଅ ସାତଟା ପୁରେଇକିରି ଆମ ଆଡ଼େ କରନ୍ତି ବଡ଼ ବଡ଼। କିନ୍ତୁ ଏତେ ବଡ଼ କଲେ କାହାକୁ ଦେଇପାରୁନଥିବା, ନିଜେ ଖାଇପାରୁନଥିବା ଗୋଟେ।
ହଁ, ବହୁତ ବଡ଼ ବି ହେଇଯିବ, ଗୋଟେ ପୁରା ଖାଇବା ବହୁତ କଷ୍ଟ।
ବଡ଼ ହେଇଯିବ। କଷ୍ଟ।
ତ ଏବେ ମୁଁ ଆସିଛି କଢ଼େଇରେ ତେଲ ଗରମ କରିବା ପାଇଁ। ମା ପୁରୀ ଛାଣିବେ। ସୋ ମା, ଅଧା ପକେଇଦେବି ତ ସେ ବୋଟଲର?
ହଁ, ସେତିକି।
ଏତିକି?
ହଁ।
ସୋ ଆପଣ ଟିକେ ଅଧିକ ତେଲ ହିଁ ନେବେ ଛାଣିବା ପାଇଁ ସେଇ ସାତ ପୁରୀ ଗୁଡ଼ାକୁ। ତ ମୁଁ ଏତିକି ତେଲ ନେଇଛି, ଆପଣ ଆପଣଙ୍କ ହିସାବରେ ତେଲ ନେଇଯିବେ। ସୋ ଚାଲନ୍ତୁ, ଏଇଟା ଯିବା ଏବେ ଛାଣିବା ପାଇଁ। ମୁଁ କଢ଼େଇ ବସିକି ଯାଇଥିଲି। ଆଉ ଏଇଟା ହେଲା ସାତପୁରୀ ର ଭିତରଟା। ଏବେ ଛାଣିବା, ମା କେମିତି ଛାଣୁଛନ୍ତି ଦେଖିବା। ହଁ, ମା ଏବେ ଏଇଟା ଛାଣୁଛନ୍ତି ଆଉ ଏଇଟା ପୁରା ବଢ଼ିଆ ଫୁଲିକି ପୁରା କୁନି କୁନି ପୁରୀ ହେଇଗଲାଣି। ଆପଣ ଗୋଟେ ଟାଇମ୍ରେ ତିନି ଚାରିଟା ବି ଛାଣି ପାରିବେ। କଢ଼େଇ ଉପରେ ଡିପେଣ୍ଡ କରେ କି ଯଦି ବଡ଼ ତାହେଲେ ବଡ଼ ହିସାବରେ ଛାଣିବେ, ଛୋଟ ହେଇଥିଲେ ତିନିଟା।
ଦି ତିନିଟା ପକେଇଦେଲେ ହେଇଯିବ।
ସେଇଠି ଗୋଟେ ପୁରୀ ଅଲରେଡ଼ି ହେଇଗଲାଣି। ସୋ ମୁଁ ଲାଷ୍ଟ ସବୁ ପୁରୀ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏତେ ଛୋଟ ଛୋଟ ପୁରୀ ସବୁ ଛାଣି ସାରିଲେଣି। ତାପରେ ମା ନେକ୍ସଟ ପ୍ରୋସେସଟା ବତେଇବେ। ସୋ ମା ଏଇଠି ଆଉ ଗୋଟେ ବଡ଼, ସେଇ ଯେଉଁ ଛୋଟ ପୁରୀ ଆମେ କରିଥିଲେ, ତା ଭିତରେ ପଶିବା ପାଇଁ ଆଉ ଗୋଟେ ବଡ଼ ପୁରୀ ବି ବନେଇବେ। ତ ତା ପାଇଁ ଆମେ ଏମିତି ଗୋଳା ନେଇଛୁ ଆଉ ତାକୁ ବି ବେଲିକି ସେଇଟା ବି ଛଣା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତା ଭିତରେ କ'ଣ କ'ଣ ପଶିବ, ସେଇଟା ଏବେ ମା ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ମା ତାକୁ ପୁରା ବେଲୁଛନ୍ତି। ସେଟା ଏଇଟା ହେଲା ବଡ଼, ଏଇଗୁଡ଼ା ହେଲା କୁନି କୁନି ପୁରୀ ଆଉ ଏଇଟା ହେଲା ବଡ଼ ପୁରୀ। ସୋ ଏଇ ବଡ଼ ବଡ଼ ପୁରୀ ଭିତରେ ମା କ'ଣ କରିବେ, ଚାଲନ୍ତୁ ଦେଖିବା। କ'ଣ କରୁଛୁ? ପାଣି ମାରୁଛୁ ଯେ?
ପାଣି ମାରୁଛି ଯେ ସେଟା ମୋଡ଼ିବା ପାଇଁ ଭଲ ହବ। ମୁଁ ଏ ଯୋଉ ପୁରଟା କରିଛି, ହେଲା, ଏ ଯୋଉ ପୁରଟା କରିଛି, ଏ ଟିକେ ଭଲ ପାକଳ ନଡ଼ିଆ ପୁର। ଆଉ ପୁରଟା ସବୁବେଳେ ମାନେ ଶୁଖା ରହିଥିବ। ଚିନି ପୁର ହବ, ଗୁଡ଼ ପୁର ହବନି। ଚିନି ପୁର, ପୁରଟା ସବୁବେଳେ ଶୁଖା ରହିଥିବ।
ମା, ତାକୁ ପାଣି କେମିତି ମାରିଲୁ ସବୁ? ପୁରା ବହୁତ ସମୟ ଗ୍ୟାସରେ ବସେଇକି ମାରିଲୁ?
ନାଇଁ, ଶୁଖା ନଡ଼ିଆ ବେଶୀ ସମୟ ଲାଗେନି।
ଆଉ? ଆଚ୍ଛା ଆଚ୍ଛା
ବେଶୀ ସମୟ ଲାଗେନି, ଶୁଖା ନଡ଼ିଆଟା ବେଶୀ।
ମୁଁ ତ ଆସିକି ଖାଇ ବି ସାରିଲାଣି ସେ ପୁରଟା। ମୁଁ ଆସିଲି, ମତେ ଏତେ ବାସ୍ନା ହେଲା ପୁରଟା।
ତାପରେ ହେଇ ଏମିତି ହେଲା। ଏଥିରେ ଟିକେ ଅଧିକା ପୁର ଦରକାର। ଆଉ ଟିକେ ପୁରଟା ଟିକେ ଝୁଣଝୁଣ ଶୁଖା ହେଇଥିବ। ଶୁଖା ନହେଲେ ସେଟା ନରମି ଯିବ। ଏମିତି ମିନିମମ୍ ସପ୍ତାହେ ବି ରହିବ।
ହଁ, ଏଇଟା ସପ୍ତାହେ ରହିବ।
ପୁରାପୁରି ସପ୍ତାହେ ରହିବ। ଏଇ ଆଉ ଗୋଟେ ଦେଖାଉଛି। ଏଇ, ମୁଁ ଏମିତି କରୁଛି କାହିଁକି ନା ଏଟା ଜଏଣ୍ଟ ହବ ନା, କାଳେ ଖୋଲିଯିବ।
ଯୋଡ଼ି ହବ ନା, ହଁ।
ହେଲା, ଏଇ, କାଳେ ଖୋଲିଯିବ। ହେଲା। କରିବା ତ କଷ୍ଟ ନିହାତି ହବ। କରିବାକୁ ତ କଷ୍ଟ ନିହାତି ହବ, କିନ୍ତୁ ସବୁ ଜିନିଷ ତ କଷ୍ଟ କଲେ ଖାଇବା ନା।
ହଁ, ଏଇଟା ବହୁତ ମେହନତ କଲା ପରେ ଯାଇକି ଖାଇ ହବ ଟିକେ।
କଷ୍ଟ ନ କଲେ କେମିତି ଖାଇବେ? କରିବାକୁ ଟିକେ କଷ୍ଟ ହବ। ଏବେ ମୁଁ ତାକୁ ହେଇ ମୋଡ଼ୁଛି, କାହିଁକିନା ମୋର ଅଭ୍ୟାସ ଛାଡ଼ିଗଲାଣି। ଆଉ ରୁଟି ବେଲିବା କି କରିବା ମୋର ଆଉ ପ୍ରାକ୍ଟିସ୍ ନାହିଁ। ସହଜେ ତ ବୁଢ଼ୀ ହେଇଗଲେଣି, ମୋ ହାତ ଥରିଲାଣି।
ହେଲା।
ପୁରା ଏମିତି ହେବ, ତାପରେ ଆମେ ୟାକୁ ଛାଣିବା।
ଛାଣିବା।
ଆଉ ମା ଆଉ ଦୁଇ ତିନିଟା ବନେଇକି ମୁଁ ଲାଷ୍ଟକୁ ଆପଣଙ୍କୁ ଛାଣିଲା ବେଳେ ଦେଖାଉଛି। ପୁରଟା କେମିତି ବନେଇଲୁ ସେଟା ବି କହ।
ପୁରଟା ଏଇ ଟିକେ ପାକଳ ନଡ଼ିଆ ହେଇଥିବ, କଞ୍ଚା ନଡ଼ିଆ ନୁହଁ, ପାକଳ ନଡ଼ିଆ ହେଇଥିବ ଟିକେ। ହେଲା, ଚିନିରେ ପୁର କରିବ। ପୁରଟା ଯେମିତି ଏମିତି ଶୁଖା ହବ, କାଦୁଆ ହବନି ହେଇ, ଏମିତି ଯେମିତି ଶୁଖା ହବ। ହେଲା, ଶୁଖା ହେଲେ ପୁରୀଟା ଆମର ଭଲ ହବ।
ମାନେ ଆମର ଯେମିତି ନର୍ମାଲ ନଡ଼ିଆ ପୁର ହୁଏ ସେମିତି, କିନ୍ତୁ ପାକଳ ନଡ଼ିଆ।
ନାଇଁ, ନର୍ମାଲ ନଡ଼ିଆ, ହଁ, ନର୍ମାଲ ନଡ଼ିଆ ହେଲେ ଚଳିବ, କିନ୍ତୁ ଟିକେ ପୁରଟାକୁ ଟିକେ ଭାଜିଲେ ଯେମିତି ଶୁଖା ହବ, ଝୁଣଝୁଣ ରହିବ ପୁରଟା, କାଦୁଆ କରିବେନି। ହେଲା, ପୁରଟା ଟିକେ ଶୁଖା ରକମ ରହିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କାଦୁଅ କରିବେନି, ଏଇଟା ପୁରା ଝୁଣଝୁଣ, ବହୁତ ସମୟ ଟିକେ ବସିକି କରିବା ପାଇଁ ପଡ଼ିବ, କିନ୍ତୁ ପୁରଟା ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ପୁରର ରେସିପିଟା ଖାଲି ଦରକାର, ଆପଣ ମୋତେ କମେଣ୍ଟ କରି ଜଣେଇବେ, ମୁଁ ମାଆଙ୍କ ସହିତ ପୁର ରେସିପିଟା ବି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସାତପୁରୀ ଛାଣିବା। ଆଉ ଏଇଟା ତ ପୁରା ମାନେ ପୁରା ରେଡ଼ି କରିଦେଇଛନ୍ତି ମା, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା, ମା କେମିତି ଛାଣୁଛନ୍ତି ସେଟା ମୁଁ ଆପଣଙ୍କୁ ଦେଖାଉଛି। ସୋ ଏବେ ଏଇଠି ମା ପକାଉଛନ୍ତି ସାତପୁରୀଟା।
ଦେଖ କେମିତି ଫୁଲୁଛି।
ୱାଓ!
ହେଲା।
ଏଇଟା ମା ଲୋରେ, ପୁରା ଲୋରେ ରଖିକି ଆପଣ ଗ୍ୟାସରେ ଛାଣିବେ ତେଲଟା?
ନାଇଁ, ଲୋ ନୁହଁ, ମିଡ଼ିୟମରେ ରଖିଛି।
ଲୋ, ମିଡ଼ିୟମ।
ମିଡ଼ିୟମରେ ରଖିଛି। ଲୋରେ ରଖିଲେ ଟିକେ ବେଶୀ ସମୟ ଲାଗିବ, ତେଣୁ ମିଡ଼ିୟମରେ ରଖିଛି। ହେଲା, ଖାଲି ଟିକେ ବ୍ରାଉନ୍ କଲର୍ ହେବା ଯାଏ।
ହଁ, କେତେ ସୁନ୍ଦର ଲାଗୁଛି। इधर आओ, देखो आके।
ସିଏ ଦେଖିବନି, ତାର ଏଥିରେ ସବୁ ଆଗ୍ରହ ନାହିଁ।
अरे आओ।
ସେ ଦେଖିବନି ଏଗୁଡ଼ା।
देखने के लिए आओ। ପୁରା ଏମିତି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଛାଣିବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ। ସୋ ମା ଏଇ ବାକି ଗୁଡ଼ା ଛାଣି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
हम लोग कितने अजीब लग रहे हैं ना? Oh my God. एक राइम सॉन्ग। अच्छा ठीक है। Twinkle twinkle little star. तुम्हारे दांत देखो। Twinkle twinkle little star, मैं भूल गया हूँ राइम विद फायर। कुछ भी। कैसा लग रहा है?
ମା ଏଇଠି ପୁରା ବନେଇକି ନେଇ ଆସିଲେ ସାତପୁରୀ, ଆଉ ଏଇଟା ବହୁତ ହି ୟମି ଦେଖାହେଉଛି। ମୁଁ ଖାଇକି, ଏଇଟା ଟିକେ ଥଣ୍ଡା ହେଲେ ମୁଁ ଖାଇକି ଆପଣଙ୍କୁ କହିବି ଏଇଟା କେମିତି ଲାଗୁଛି।
ଟେଷ୍ଟ କରି ମୋତେ କହିବୁ ନେ।
ଆଉ ଜଣେ ତ ଅଲରେଡ଼ି ଖାଇସାରିଲାଣି ତାର। ହଉ।
କେମିତି ଲାଗୁଛି?
कैसा लग रहा है?
बहुत टेस्टी लग रहा है।
उसका अंदर वाला थोड़ा निकाल के दिखाना कि कैसा है। अंदर से दिखाओ, अंदर से।
ଅଧା।
अरे अरे, ब्रेक करो उसको बीच में।
ଅଧା ଖାଇକି ଦେଖ।
ସେ ଜାଣିପାରୁନି। दिखाओ, इधर से दिखाओ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଭିତରଟା ପୁରା ଏମିତି ଦେଖାହେବ ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। କେମିତି अभी आदि ही बताएगा कैसा लग रहा है।
काफ़ी सही लग रहा है, बहुत टेस्टी लग रहा है।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ବସିଛୁ ଏଇଟା ସାତପୁରୀ ଖାଇବା ପାଇଁ। ସୋ ମୁଁ ଆପଣଙ୍କୁ ଖାଇକି କହିବି। ଆଦି ତ ଗୋଟେ ଥର ଖାଇସାରିକି ରିଭ୍ୟୁ କରିଛି, ତ ମୁଁ ଆପଣଙ୍କୁ ଆଉ ଥରେ ରିଭ୍ୟୁ କରିବି ଆଉ ଭିତରଟା କେମିତି ସେଟା ବି ଦେଖେଇବି। तुम भी खाना मेरे साथ।
चलो, ठीक है।
तुम्हारी आवाज को क्या?
अरे, कफ जम गया, क्या करूँ मैं?
तुम अपने बर्थडे से पहले अपना आवाज ठीक करो यार।
ठीक है।
ବହୁତ ହି ବହୁତ ହି ଟେଷ୍ଟି ଅଛି। ଆଉ ମୁଁ ଆପଣ ଭିତରଟା ଦେଖାଉଛି, ଦେଖନ୍ତୁ, ଯେଉଁ ଭିତରେ ଆମେ ଯେଉଁ ପୁରୀଟା ପକାଇଥିଲେ ସେଇଟା ଆଉ ପୁର ସହିତ ଏଇଟା ମାନେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଖାଇଲା ବେଳେ ଆପଣ କ୍ରଞ୍ଚିନେସଟା ବି ଦେଖିପାରୁଥିବେ। तुम भी एक बार खाओ। बहुत सही लग रहा है यार, आज तो मज़ा ही आ गया एकदम। माँ के हाथों में तो जादू है। हाँ।
मैं चार तो खा चुका हूँ सर।
क्या खाया चार ठो?
एक जो खाली वाला खाया, दूसरा वो क्रिसेंट मून वाला खाया, तीसरा ये खा रहा हूँ और उससे पहले तो गोल वाला खाया ही था एक बार।
ये तो तुम शेयर करके खा रहे हो ना?
हाँ।
तो इसमें से तो ज़्यादा मैं ही खाऊंगी ना।
3/2 समझ लो। नहीं।
और नहीं खाना?
नहीं।
पेट भरा हुआ है, अब जगह बचा के रखो।
ସେଇଟା ଯଦି ଯେତିକି ଖାଇବା କଥା କରିଦେଲ ଘର ପାଇଁ, ଯଦି ବେଶୀ କାହାକୁ ଦବାରେ ଅଛି କି କଣ କରୁଛି, ତେଣୁ ଏଇଟା ହଁ, ଏମିତି ବି କରିକିରି ଖାଇପାରିବ ବି, କାହାକୁ ପଡ଼ା ପଡୁଛି ଦେଇପାରିବ।
ହଁ। ଏଇଟା ଆମେ କରଞ୍ଜି ବି ଏମିତି ବନେଇ ପାରିବା ନା?
ହେଲା।
ହଁ।
ରଖିଲି।
ହଁ, ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଆପଣମାନେ ବି ସାତପୁରୀ ବନେଇକି ଖାଇବେ। ସେଇଟା ସତରେ ଟିକେ କ୍ଲମ୍ଜି ବନେଇବା ପାଇଁ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗିବ। क्या मुंह बनाया है इसे? अब बोलो, लाइक, शेयर, सब्सक्राइब करो।
लाइक भी कर देना, शेयर भी कर देना, सब्सक्राइब भी कर देना, कमेंट भी करना। 100K के सब्सक्राइबर्स को बोल सकते।
100K? तुम कुछ ज़्यादा नहीं बोल रहे हो? सो आओ बटर, तुम्हें आज कैसा लगा सातपुरी? थोड़ा रेकमेंड तुम बटर हो, थोड़ा बोलो कि बना के खाएं उन वो लोग भी अच्छा लगेगा उनको।
मैं बटर नहीं हूँ। हाँ, बहुत टेस्टी तो लगा है। आप भी बना के खाइए, बहुत टेस्टी लगता है। माँ बहुत अच्छा पूरी बनाती है।
ସୋ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ ବାଏ କरो, ବାଏ।
बाय।
मैं पूरा जबरदस्ती।